କେନ୍ଦ୍ର ସରକାରଙ୍କ ସବୁବେଳେ ଚାଷୀ ମାରଣ ନୀତି ରହିଆସିଅଛି। ଓଡ଼ିଶା ପ୍ରତି ସବୁବେଳେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି କେନ୍ଦ୍ର ସରକାର ଏବଂ କୃଷକମାନଙ୍କୁ ସବୁବେଳେ ତଳିତଳାନ୍ତ କରିବା ପାଇଁ ପାଦରେ ଦଳି ଦେବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ତାର ନମୁନା ଆପଣମାନେ ଦେଖୁଥିବେ, ଏଫ୍ସିଆଇର ଚାଉଳ ଉଠା ହେଉନି, ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉନି ଏବଂ ସବୁଠୁ ବଡ଼ କଥା, ଓଡ଼ିଶାରେ ଆମର ବର୍ତ୍ତମାନ ଖରିଫ ସିଜନରେ ଧାନ ଚାଷ ହେଇଛି ପାଖାପାଖି 62 ଲକ୍ଷ ହେକ୍ଟର ଆମର ଧାନ ଚାଷ ହେଇଛି ଏବେ ଓଡ଼ିଶାରେ। ଏବଂ ସେଇ ଧାନ ଏବଂ ଅଣଧାନ ଚାଷ, ଯାହାକି କପା, ମକା ଏବଂ ବିଭିନ୍ନ ଉପାର୍ଜନକ୍ଷମ ଚାଷ କରାଯାଇଛି, ଯାହାକି ଆବଶ୍ୟକତା ରହିଛି ରାସାୟନିକ ସାର ପାଇଁ। ଏବଂ ଯେଉଁ ରାସାୟନିକ ସାରଟା ସାର ରସାୟନ ଏବଂ ସାର ମନ୍ତ୍ରଣାଳୟ କେନ୍ଦ୍ର ସରକାର ଦ୍ୱାରା ତାକୁ କଣ୍ଟ୍ରୋଲ କରାହେଉଛି, ସେହି ସାରକୁ ଓଡ଼ିଶା ପ୍ରତି ମଧ୍ୟ ବୈମାତୃକ ମନୋଭାବ ପୋଷଣ କରି କେନ୍ଦ୍ର ସରକାର ଦେଉନାହାନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଖରିଫ ଧାନ ଚାଷ ହେବା ପୂର୍ବରୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଭିତରେ ଗୋଟେ ଏଗ୍ରିମେଣ୍ଟ କରାହୁଏ, ଗୋଟେ MOU sign କରାହୁଏ, କେତେ ସାର ସେ ଆମକୁ ଦେବେ। ଏବଂ ଏଇ ବର୍ଷ ମଧ୍ୟ ବିଭିନ୍ନ ସାର, ଯାହା ୟୁରିଆ, DAP, MOP, complex ସାର, ସେଇଟା ଟୋଟାଲ ଆମର 6,19,130 ମେଟ୍ରିକ୍ ଟନ୍ ଦେବା ପାଇଁ ଚିନ୍ତା ଏଗ୍ରିମେଣ୍ଟ ହେଇଥିଲା। ଏବଂ ସେଇ ଏଗ୍ରିମେଣ୍ଟ ଅନୁସାରେ ଆମକୁ ଜୁଲାଇରୁ ଚାଷୀମାନେ ସେପ୍ଟେମ୍ବର ମାସ ଭିତରେ ହିଁ ସାର ଦିଅନ୍ତି। ଯଦି ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ସାର ଦିଆ ନଯାଏ, ତାହେଲେ ତାଙ୍କର ଫସଲ ରହିବ ନାହିଁ, ଧାନ ଚାଷ କିମ୍ବା ଅନ୍ୟାନ୍ୟ ଚାଷ ମଧ୍ୟ ହେଇପାରିବ ନାହିଁ। ଏବଂ ଏଇଥିପାଇଁ KMS ପୂର୍ବରୁ ବା ଖରିଫ ଧାନ ପୂର୍ବରୁ, ଖରିଫ ସିଜନ ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ ଏଗ୍ରିମେଣ୍ଟ କରାହୁଏ ଯେ ଆମକୁ କେତେ ସାର ରିକ୍ୱାରମେଣ୍ଟ ଅଛି ଏବଂ ଆପଣମାନେ ଜୁଲାଇ ପୂର୍ବ ହିଁ ସାର ଦେବାକୁ ପଡ଼ିବ। କିନ୍ତୁ ଏଇ ବର୍ଷ 6,19,130 ମେଟ୍ରିକ୍ ଟନ୍ ସାର ଦେବା ପାଇଁ କେନ୍ଦ୍ର ସରକାର ଏଗ୍ରିମେଣ୍ଟ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଆମେ ପାଇଛୁ 3,91,573 ମେଟ୍ରିକ୍ ଟନ୍ କେବଳ ସାର ପାଇଛୁ, ଯାହାକି 2,27,573 ମେଟ୍ରିକ୍ ଟନ୍ କମ୍। ମାନେ କେମିତି ଭାବରେ ସାରା ଓଡ଼ିଶାକୁ ଆମେ ସାର ଯୋଗାଇ ପାରିବୁ? ଚାଷୀମାନଙ୍କର ଆଜି କରୋନା ପାଇଁ ମେରୁଦଣ୍ଡ ଭାଙ୍ଗିଗଲାଣି, ଚାଷୀମାନେ ଚାଷ କରିପାରୁନାହାନ୍ତି। ସେଇ ସମୟରେ କେନ୍ଦ୍ର ସରକାରଙ୍କର ଅବିଚାର କୃଷକମାନଙ୍କ ପ୍ରତି କେତେ ଦୂର ଗ୍ରହଣୀୟ, ଆଜି ଓଡ଼ିଶାବାସୀ ନିଶ୍ଚିତ ଭାବରେ ବୁଝିପାରୁଥିବେ, ଜାଣିପାରୁଥିବେ। ଏଇ ଓଡ଼ିଶାର ଚାଷୀମାନେ ସବୁବେଳେ ତଳିତାଳନ୍ତ ହେଇଛେ। କେତେବେଳେ ଆପଣ ଆସୁଛି ଡିଜାଷ୍ଟର ଆସୁଛି, କେତେବେଳେ ତାଙ୍କର ଧାନ ପଚି ଯାଉଛି, ଧାନ ବେଶୀ ବର୍ଷା ହେଇଯାଉଛି, ଏବେ ମରୁଡ଼ି, ସ୍ୱଳ୍ପ ବର୍ଷା ହେତୁ ମରୁଡ଼ି ହେଇଛି। ଏବଂ ଆପଣମାନେ ଦେଖୁଛନ୍ତି, ସେଇ ସମୟରେ ସାର ମାଡ଼ ବି ଆମ ଉପରେ ପଡ଼ୁଛି, ଆମ କୃଷକମାନଙ୍କ ଉପରେ। ଆମେ ଯଦି 2,27,000 ମେଟ୍ରିକ୍ ଟନ୍ ସାର ଯଦି ଆମକୁ ଦେବେ ନାହିଁ, ତାହେଲେ କିପରି ଭାବରେ ସରକାର ମ୍ୟାନେଜ୍ କରିବେ? କେଉଁଠୁ ସାର ଆସିବ? ୟୁରିଆ ସାର କେଉଁଠୁ ଆସିବ? DAP ସାର କେଉଁଠୁ ଆସିବ? MOP ସାର କେଉଁଠୁ ଆସିବ? କମ୍ପ୍ଲେକ୍ସ ସାର କେଉଁଠୁ ଆସିବ? ଏବଂ ଏଇଟା ସିଧାସଳଖ ଭାବରେ, ପରୋକ୍ଷରେ ନୁହଁ, ସିଧାସଳଖ ଭାବରେ ଚାଷୀମାନଙ୍କର ପେଟରେ ଲାତ ମରା ହେଉଛି, ପିଠିରେ ଲାତ ମରା ହେଉଛି, ପେଟରେ ଲାତ ମରା ହେଉଛି। ଚାଷୀମାନେ କିପରି ସର୍ବଶ୍ରାନ୍ତ ହେଇଯିବେ ଏବଂ କେନ୍ଦ୍ର ସରକାର ଯେଉଁ ବ୍ଲାକ୍ ବିଲ୍ ଆଣିଛନ୍ତି ତାକୁ ସପୋର୍ଟ କରିବେ ଏବଂ ଯେମିତି ସାରା ଭାରତବର୍ଷର ସମ୍ପତ୍ତି ବିକ୍ରି ହେଉଛି, ଚାଷୀମାନଙ୍କର ସମ୍ପତ୍ତି, ତାଙ୍କର କ୍ଷେତକୁ ମଧ୍ୟ ବିକ୍ରି କରିବାର ଗୋଟେ ସାଜିଶ ଚାଲିଛି। ଚାଷୀମାନଙ୍କୁ ଗୋତି ଖଟାଇବା ପାଇଁ, ବେଠି ଖଟାଇବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି। ଏବଂ ତାହା ଆଜି ଏଇ ସାର ଯୋଗାଇ ଦେବା, ଆମର ଧାନ ଉଠେଇବା, ଚାଉଳ ଉଠେଇବା, MSP ବୃଦ୍ଧି ନ କରିବା, ଏ ସବୁଥିରେ ପ୍ରତିଫଳନ ଆଜି ହେଉଛି। ଏବଂ ଆପଣମାନେ ଦେଖୁଥିବେ ଇନ୍ସୁରାନ୍ସ କଥା, ଯେତେବେଳେ ଗୋଟେ ସୋସାଇଟିରୁ ଋଣ କରୁଛି ଗୋଟେ ଚାଷୀ କିମ୍ବା ଅନ୍ୟାନ୍ୟ ବ୍ୟାଙ୍କରୁ ଚାଷ କରୁଛି, ସିଧା ଋଣ ଆଣୁଛି, ସିଧାସଳଖ ଭାବରେ ତାର ଆକାଉଣ୍ଟକୁ ଇନ୍ସୁରାନ୍ସ ପାଇଁ ପଇସା କଟୁଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଭାଗଟା ଫାର୍ମର ଦେବା କଥା, ସେଇଟା ରାଜ୍ୟ ସରକାର ମଧ୍ୟ ଗ୍ରହଣ କରୁଛନ୍ତି, ରାଜ୍ୟ ସରକାର ସେଇ ଭାଗଟା ଦେଉଛନ୍ତି। ତ ଏଇ ଉଭୟ ପ୍ରିମିୟମ୍ ଯେତେବେଳେ ଦିଆହେଉଛି ପ୍ରତ୍ୟେକ ବର୍ଷ, ଆପଣ 2020ରୁ ଯଦି ଦେଖିବେ, ତାହେଲେ ଏ ପର୍ଯ୍ୟନ୍ତ ଇନ୍ସୁରାନ୍ସ କମ୍ପାନୀ ମାନେ ନେଇଛନ୍ତି 6,163 କୋଟି ଟଙ୍କା ସବୁ ଫାର୍ମରମାନଙ୍କ ଠାରୁ ନେଇଛନ୍ତି। ଏବଂ ଆମକୁ କେତେ ଦେଇଛନ୍ତି ସେମାନେ? ଯେତେବେଳେ କ୍ଲେମ୍ ହେଇଛି ଆମର, ସେଇ ଇନ୍ସୁରାନ୍ସ କମ୍ପାନୀ ଦେଇଛି 5,089 98 ହଜାର କ୍ରୋର ଏତେ ଦେଇଛି କେବଳ ଆମର ଚାଷୀମାନଙ୍କୁ। କିନ୍ତୁ ଲାଭ କେତେ ହେଇଛି ତାଙ୍କର 5 ବର୍ଷ ଭିତରେ? 1064 କୋଟି 64 ଲକ୍ଷ ଟଙ୍କା ତାଙ୍କର ଲାଭ ହେଇଛି। ଆପଣମାନେ ଦେଖନ୍ତୁ କେତେ ବୃଦ୍ଧି ଏଇଟା, 17.27%। ଗୋଟିଏ କମ୍ପାନୀ 17.27% ଲାଭ କରିଛି ଆମର ଚାଷୀମାନଙ୍କର ପଇସାରୁ, ଯାହାକି ଓଡ଼ିଶା ସରକାର ଦେଇଛନ୍ତି, କୃଷକମାନେ ଦେଇଛନ୍ତି। ଆପଣମାନେ ଜାଣି ରଖନ୍ତୁ ଯେ ସେଇ କମ୍ପାନୀମାନେ ଆଜି ଯେତେବେଳେ ମରୁଡ଼ି ପ୍ରପୀଡ଼ିତ ଓଡ଼ିଶା, ଆଜି ଯେପରି କୌଣସି ପ୍ରକାର ଧାନ କ୍ଷୟ ହେଉଛି, ସେହି ସମୟରେ କେନ୍ଦ୍ର ସରକାରଙ୍କର ଏଇ କମ୍ପାନୀମାନେ ଟାଲଟୁଲ ନୀତି କରୁଛନ୍ତି। ଆପଣମାନେ ଯଦି ସିଧାସଳଖ ଭାବରେ ଯିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀମାନେ ଇନ୍ସୁରାନ୍ସ ପାଇବା କଥା, ଆପଣମାନେ ଦେଖିବେ ଗ୍ରାମାଞ୍ଚଳରେ ଚାଷୀମାନେ କ୍ଲେମ୍ କରିଲେ ମଧ୍ୟ କୌଣସି ପ୍ରକାର ବୀମା ତାଙ୍କୁ ଦେବା ପାଇଁ ସେମାନେ ଇଚ୍ଛୁକ ନୁହନ୍ତି, ଟାଲଟୁଲ ନୀତି କରୁଛନ୍ତି। କିପରି ଭାବରେ ଚାଷୀମାନଙ୍କୁ ହଇରାଣ କରାଯିବ, ଗୋଟିଏ ଚାଷୀକୁ ଯଦି 10 ଥର କମ୍ପାନୀ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିବ, ତଥାପି ମଧ୍ୟ ସେମାନେ ଦେଉନାହାନ୍ତି। ତ ସେ ଚାଷୀ କ'ଣ କରିବ ଆଜି? ଇନ୍ସୁରାନ୍ସ କମ୍ପାନୀର ମାଡ଼, କେନ୍ଦ୍ର ସରକାରଙ୍କ ସାର ମାଡ଼ ଏବଂ ଏଫ୍ସିଆଇର ମାଡ଼, ତାହେଲେ କୃଷକମାନେ କେଉଁଠିକି ଯିବେ? ଆଜି ଏ କୃଷକ ମାରଣ ନୀତି କେନ୍ଦ୍ର ସରକାରର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମାନ୍ୟବର ମନ୍ତ୍ରୀ ଲେଖିକି ଦେଇଛନ୍ତି ସାର ବିଷୟରେ, ଇନ୍ସୁରାନ୍ସ ବିଷୟରେ ହଜାର ଥର ଲେଖିକି ଦିଆହେଲାଣି କେନ୍ଦ୍ର ସରକାରଙ୍କୁ, କିନ୍ତୁ କେତେବେଳେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି, ଏଇ ଦାବି ଆମର ଶୁଣୁନାହାନ୍ତି, ସାର ପଠାଉନାହାନ୍ତି। କମ୍ପାନୀମାନେ ଟାଳଟୁଳ ନୀତି କରୁଛନ୍ତି, ଯେତେ ତାଙ୍କର ପ୍ରଫିଟ୍ ହେଉଛି ଆମର ଚାଷୀମାନେ ପାଇପାରୁନାହାନ୍ତି ଯେତେବେଳେ କ୍ଲେମ୍ କରାହେଉଛି। ତ ଆଜି ଏଇଭଳିଆ ନୀତି, କୃଷକ ମାରଣ ନୀତି କେନ୍ଦ୍ର ସରକାରଙ୍କର, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ଦୃଢ଼ ଭାବରେ ନିନ୍ଦା କରୁଛି କେନ୍ଦ୍ର ସରକାରଙ୍କ ଏଇ କୃଷକ ମାରଣ ନୀତିକୁ ଏବଂ ସମସ୍ତ କୃଷକମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାଷୀ ଗରିବ ଶ୍ରେଣୀର ଲୋକଙ୍କ ସହିତ ଅଛନ୍ତି, ଅବହେଳିତ ନିଷ୍ପେଷିତ ଲୋକଙ୍କ ସହିତ ଅଛନ୍ତି ଏବଂ ଯେତେ ଦୂର ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, କୃଷକମାନଙ୍କୁ ସାର ନ ମିଳିଛି, କମ୍ପାନୀମାନେ ତାଙ୍କର ଟାଳଟୁଳ ନୀତି ପରିବର୍ତ୍ତନ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ରହିବ, ଆମର ଧାରଣା ରହିବ, ଆମର ଆନ୍ଦୋଳନ ରହିବ ଏବଂ ନିଶ୍ଚିତ ଭାବରେ ଆମେ ଦିନେ ରାଜରାସ୍ତାକୁ ଓହ୍ଲେଇବୁ କୃଷକମାନଙ୍କ ପାଇଁ। ଆଜି କୃଷକମାନଙ୍କର ଦାବି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ। ଆଜି ଆମେ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ, ଜାତିର ପିତା ତାଙ୍କ ମୂର୍ତ୍ତି ତଳେ ମଧ୍ୟ ଆମେ ଧାରଣା ଦେଇଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗତ 1 ତାରିଖ ଦିନ ଆମର କୃଷକ ସେଲ୍ ତରଫରୁ ଦାବିପତ୍ର ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ପ୍ରକାର ଆମର କଥା ଶୁଣି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଗାଁକୁ ଯିବ, ପରିବାର ପର୍ଯ୍ୟନ୍ତ ଯିବ। ପ୍ରତ୍ୟେକ କୃଷକ, ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ମହିଳା ଆଜି ବାହାରିବେ ଆନ୍ଦୋଳନ ପାଇଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ କୃଷକଙ୍କ ସହିତ ରହିଛି, ଗରିବଙ୍କ ସହିତ ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକଙ୍କ ସହିତ ରହିଛନ୍ତି ଏବଂ ତାଙ୍କର କୃଷକମାନଙ୍କର ସ୍ୱାର୍ଥ ସାଧନ ପାଇଁ ଯେତେ ଦୂର ଯିବାକୁ ପଡ଼ିବ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯିବ, ଏ ଆନ୍ଦୋଳନ ଜାରି ରଖିବ।